ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ଏକ ଲମ୍ହା ୱିଥ୍ ସ୍ମିତାରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ବର୍ଷ ଗତ 4 ତାରିଖ ଗୁରୁବାର ମାଆଙ୍କର ଲାଷ୍ଟ ପାଳି ପୂଜା ଥିଲା। ଅନେକ ଚାରି ପାଳି କରିଥିଲେ। ଯେହେତୁ 4 ତାରିଖ ପୂର୍ଣ୍ଣିମା ଥିଲା, ମାଆଙ୍କର ପ୍ରିୟ ତିଥି ଥିଲା, ତେଣୁ ବହୁତ ହିଁ ଶୁଭ ଥିଲା। ଗୁରୁବାର ପାଇଁ ବୁଧବାର ଠାରୁ ଘର ଦ୍ୱାର ସଫାସୁତୁରା ପୋଛା ପୋଛି କରି ପକାଇଥିଲି। ରାତିରେ ଶୀଘ୍ର କାମ ସାରି ଝୋଟି ପକାଇବାରେ ଲାଗି ପଡ଼ିଲି। ମାଆଙ୍କର ଯେହେତୁ ଲାଷ୍ଟ ପାଳି ଥିଲା, ତେଣୁ ଟିକେ ଅଧିକା ଝୋଟି ପକାଇବାକୁ ଇଚ୍ଛା ହେଲା। ଝୋଟି ଚିତା ପକାଇଲା ବେଳେ ଛୁଆ ଦିନର କଥା ମନେ ପଡ଼ିଯାଏ। ମୁଁ ମାଆଙ୍କୁ କହେ, ତୁମେ ପୂଜା କର, ମୁଁ ଝୋଟି ଚିତା ପକାଉଛି। ସମସ୍ତେ କୁହନ୍ତି, କିଏ ପକାଇଛି, ବହୁତ ସୁନ୍ଦର ହୋଇଛି। ମୁଁ ବହୁତ ଥର ଝୋଟି ଚିତାରେ ପ୍ରାଇଜ୍ ବି ପାଇଛି। ଝିଅ ଦିନର କଥା ମନେ ପଡ଼ିଗଲେ ବହୁତ ଭଲ ଲାଗେ। ପ୍ରଥମେ ମୁଁ ମୋ ଗେଟ୍ ପାଖରେ ମାଆଙ୍କ ଲାଗି କଳସ ସ୍ଥାପନ କରି ପାଦ ପଦ୍ମରେ ଦୁବ, ବରକୋଳି ପତ୍ର, ଅକ୍ଷତ ଦେଇ ଦୀପଟିଏ ଜାଳି ମାଆଙ୍କୁ ଆବାହନ କରିଥିଲି। ତାପରେ ମୋ ଦୁଆର ମୁହଁରେ ବି ମାଆଙ୍କ ଉଦ୍ଦେଶ୍ୟରେ ପାଦ ପଦ୍ମରେ ଫୁଲ, ଦୁବ, ବରକୋଳି ପତ୍ର ଦେଇ ପୂଜା କରିଥିଲି। ଦୀପ ଜଳାଇ ଶଙ୍ଖ ଫୁଙ୍କିଥିଲି। ମାଆଙ୍କୁ ତ ହୁଳହୁଳି, ଶଙ୍ଖନାଦ ଅତ୍ୟନ୍ତ ପ୍ରିୟ। ପୂଜା କଲାବେଳେ ମୁଁ ବହୁତ ଭାବପ୍ରବଣ ହୋଇଯାଇଥିଲି, କାହିଁକିନା ଏଇଟା ଲାଷ୍ଟ ପାଳି ଥିଲା। ମା ତ ସବୁବେଳେ ଆମ ସହିତ ଅଛନ୍ତି, ତାଙ୍କ ବିନା ତ ସବୁ ଅଚଳ। ମାଆଙ୍କୁ ପଞ୍ଚାମୃତରେ ସ୍ନାନ କରାଇ ଗଙ୍ଗାଜଳ, ଅଗୁର, ଗୋଲାପ ଜଳ, ଅତର, ହଳଦୀ ଜଳରେ ପକାଇ ସ୍ନାନ କରାଇ ମାଆଙ୍କୁ ଆସନରେ ବସାଇ ବସ୍ତ୍ର ଆଉ ଓଢ଼ଣା ଦେଇ ବୋହୂ ଭଳି ସଜାଇ ଦେଇଥିଲି। କଳସ ତଳେ ଅଷ୍ଟଦଳର କମଳର ଚିତା ଲେଖି ତା ଉପରେ କଳସ ବସାଇଥିଲି। କଳସରେ ଜଳ ଭର୍ତ୍ତି କରି ସେଥିରେ ଅକ୍ଷତ, ହଳଦୀ, ଗଙ୍ଗାଜଳ, ଅଗୁର, ଗୁଆ, ଗୋଟେ କଏନ୍ କଉଡ଼ି ପକାଇଥିଲି। ତାପରେ ମୁଁ କଳସରେ ପଞ୍ଚଦେବତାଙ୍କର ଆବାହନ କରିଥିଲି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ପଞ୍ଚଦେବାୟ ନମଃ। 10 ଗୋଟି ଦୁବ, 10ଟି ବରକୋଳି ପତ୍ର, ସୋରିଷ ଫୁଲ, ଅଁଳା, ତିନୋଟି ଗୁଆ, ଆଖୁଖଣ୍ଡ, ମୂଳା, ଅଁଳା ଡାଳ, ପଦ୍ମଫୁଲ, ଗେଣ୍ଡୁମାଳରେ ମାଆଙ୍କୁ ସଜାଇ ଦେଇଥିଲି। ତାପରେ ମୁଁ ଚଉରା ମୂଳରେ ପାଣି ଦେଇ ଘରେ ଯେଉଁ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ସ୍ନାନ କରାଇ ଚନ୍ଦନ, ସିନ୍ଦୁର, ଫୁଲରେ ସଜାଇ ଦେଇଥିଲି। ଗଣେଶ ଦେବତାଙ୍କୁ ଚନ୍ଦନ ସିନ୍ଦୁର, ମାଆଙ୍କୁ ଚନ୍ଦନ ସିନ୍ଦୁର ଲଗାଇ ଦୀପ ପ୍ରଜ୍ୱଳନ କରିଥିଲି। ସକାଳେ ମାଆଙ୍କୁ ବାଳଭୋଗରେ ଛେନାରେ ବିଭିନ୍ନ ପ୍ରକାର ଫଳ, ନଡ଼ିଆ, ପଞ୍ଚାମୃତ କିଛି ପକାଇ ଭୋଗ ଲଗାଇଥିଲି। ଧୂପ ଦୀପ ଦେଇ ଆଳତି କରିଥିଲି। ମଧ୍ୟାହ୍ନରେ ଦଶମଣ୍ଡା କରି ମାଆଙ୍କୁ ଭୋଗ ଲଗାଇଥିଲି। ଓମ୍ ଜୟ ମା ଲକ୍ଷ୍ମୀ ମାତା କହି 7 ଥର ଆଳତି କରିଥିଲି। ସନ୍ଧ୍ୟାରେ ଝୁଣାରେ ଆଳତି କରିଥିଲି। ଫଳମୂଳ ମାଆଙ୍କୁ ଭୋଗ ଲଗାଇଥିଲି। ଶଙ୍ଖ ଫୁଙ୍କି ଲକ୍ଷ୍ମୀ ପୁରାଣ ପାଠ କରିଥିଲି। ମନରେ ବହୁତ ଦୁଃଖ ଥିଲା। ପୁଣି ଆର ବରଷକୁ ମାର୍ଗଶିର ମାସରେ ମାଆଙ୍କର ଆଗମନକୁ ଅପେକ୍ଷା। ମାଆଙ୍କୁ କ୍ଷମା ମାଗି ମୁଁ ମୋର ପୂଜା ସମାପନ କରିଥିଲି। ମା ଘରେ ଘରେ ନିବାସ କରନ୍ତୁ, ସମସ୍ତଙ୍କୁ ଧନଧାନ୍ୟ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା ରହୁଛି। ଜୟ ଜଗନ୍ନାଥ।